ଚଣ୍ଡିଖୋଲ ବେଣାପୁରଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମ ଯୋଗଦେବା ସହ ବିଶାଳ ଜନସମାବେଶକୁ ସମ୍ବୋଧନ ଅବସରରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଦେଶର ବିକାଶ କ୍ଷେତ୍ରରେ ବିଜୁବାବୁଙ୍କର ଅତୁଳନୀୟ ଅବଦାନ ପାଇଁ ଦେଶବାସୀଙ୍କ ତରଫରୁ ବିଜୁବାବୁଙ୍କୁ ହାତ ଯୋଡ଼ି ପ୍ରଣାମ ସହ 20,000 କୋଟି ଟଙ୍କାର ଲୋକାର୍ପଣ, ଶିଳାନ୍ୟାସ, ପରମାଣୁ ଉର୍ଜା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଭିତ୍ତିପ୍ରସ୍ତର ସ୍ଥାପନ ଓ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 8 ଲେନ୍ ରାସ୍ତା ଓ ହରିଦାସପୁର ପାରାଦୀପ ପାସେଞ୍ଜର ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରି ଦଳୀୟ କାର୍ଯ୍ୟକ୍ରମରେ ଉଦ୍ବୋଧନ ସମୟରେ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଅର୍ଥ ବାସ୍ତବରେ ମୋଦିଙ୍କଠାରୁ ନବୀନ ଲୋକପ୍ରିୟ, ଏହା ସର୍ବସମ୍ମୁଖରେ ପ୍ରମାଣ। ରାଜ୍ୟ ବିଜେପି ନେତା କର୍ମୀମାନଙ୍କ ମଧ୍ୟରେ ଲଢ଼େଇ ଜାରି ରଖିବା ପରିବର୍ତ୍ତେ ହତାଶ ପରିଲକ୍ଷିତ ଜଣାପଡ଼ିବା ସହ ଆଗକୁ 2024 ନିର୍ବାଚନରେ ମେଣ୍ଟ ସରକାର ଗଠନ କରିବା ଆଶା ଉଜ୍ଜୀବିତ।
କିଭଳି ଭାବରେ ରହିଛି ବିଜେପି ସମାବେଶ ଆଉ ବିଜେପିର ଲୋକମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ଲୋକ ଅତ୍ୟନ୍ତ ଉତ୍ସାହର ସହ ଅଛନ୍ତି। ବିକଶିତ ଭାରତର ଯେଉଁ ରୋଡ଼ମ୍ୟାପ୍ ମୋଦି ପ୍ରସ୍ତୁତ କରିଛନ୍ତି, ବିଗତ 9.5 ବର୍ଷର ଶାସନ କାଳ ଭିତରେ ମୋଦି ଯାହା କୁହନ୍ତି ତାହା କରନ୍ତି, ଇଏ ଭାରତୀୟ ରାଜନୀତିରେ ପ୍ରମାଣିତ ହେଇଛି, ଯାହାକୁ ମୋଦିଙ୍କର ଗ୍ୟାରେଣ୍ଟି ବୋଲି ଆମେ କହୁଛୁ। ଆଉ ଗ୍ୟାରେଣ୍ଟି ପାଇଁ ପୁଣି ଗ୍ୟାରେଣ୍ଟି ଇଏ ପ୍ରମାଣିତ ହେଇଛି। ତ ସେ ଦୃଷ୍ଟିରୁ ଓଡ଼ିଶା ପାଇଁ ଆଜି 19,000 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆଜି ଏଠି ଉଦ୍ଘାଟନ ହେବ ଏବଂ ଶିଳାନ୍ୟାସ ବି ହେବ, ସେହି ପରିପ୍ରେକ୍ଷୀରେ ଓଡ଼ିଶାର ବିକାଶର ଯେଉଁ ଧାରା ଭାରତବର୍ଷରେ ଆରମ୍ଭ ହୋଇଛି, ମୋଦି ଗ୍ୟାରେଣ୍ଟିର ଯେଉଁ ଲୋକ ସୁବିଧା ପାଇଛନ୍ତି, ଆଗାମୀ ଦିନରେ 2047 ବେଳକୁ ଭାରତବର୍ଷ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ଭାବରେ ପରିଣତ ହେବ, ଓଡ଼ିଶା ମଧ୍ୟ ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହେବ।
ସାର୍, ଏକ ନମ୍ବର ରାଜ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଯେହେତୁ ଯେଉଁ ରହୁଛନ୍ତି ନବୀନ ପଟ୍ଟନାୟକ ରହୁଛନ୍ତି ସାର୍, ଯେଉଁ ମୋଦି ସାର୍ ଆଜି ଆସୁଛନ୍ତି, କିଭଳି ଭାବରେ ରହିଛି ଆଗାମୀ ଇଲେକ୍ସନକୁ ନେଇକି କ'ଣ କହିବେ?
ଦେଖନ୍ତୁ, ନିର୍ବାଚନରେ ଜନତା ହେଲେ ମାଲିକ, ଜନତା ନିଷ୍ପତ୍ତି ନେବେ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଆଗାମୀ ଦିନ ନିର୍ବାଚନରେ ଲୋକ ନିଷ୍ପତ୍ତି ନେବେ।
Thank you.
ଏଠି ସଭା ହେଉଛି ବୋଲି କଥା ନୁହେଁ, ପୁରା ପ୍ରଦେଶ ଆଜି ଅପେକ୍ଷା କରିଛି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ। ଯେଉଁ ନିର୍ବାଚନ ଲଢ଼େଇର ଯେଉଁ ବିଗୁଲ, ସେ ବିଗୁଲ ବାଜି ସାରିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଆଜି ସମଗ୍ର ରାଜ୍ୟ ପାଇଁ ଏକ ନୂଆ ଦିଗ ନିର୍ଦ୍ଧାରଣ କରିବ। ରାଜନୈତିକ ପରିବର୍ତ୍ତନ, ଯେଉଁ ପଟ ପରିବର୍ତ୍ତନ ହେବାକୁ ଯାଉଛି 2024 ମସିହାରେ, ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜିର ଉଦ୍ବୋଧନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜିର ଉପସ୍ଥିତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ଅଫୁରନ୍ତ ଉତ୍ସାହ ଭର୍ତ୍ତି କରିବ ଏବଂ ଆସନ୍ତା ଲଢ଼େଇକୁ ଠିକ୍ ରାସ୍ତାରେ ଚଲାଇବା ପାଇଁ ଏକ ରାସ୍ତା ବି ତିଆରି କରିବ।
ଯେଉଁ 2024ରେ ଯେଉଁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଯେଉଁ ଆଜି ଗୋଟେ ମାନେ ଜନଜାଗରଣ କରାଯାଇଛି, କର୍ମୀଙ୍କ ଉପରେ କିଛି ଯେଉଁ ଅଭିଭାଷଣ ରଖିବା ପାଇଁ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କର, କ'ଣ ରହିବ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତ 10 ବର୍ଷ ଭିତରେ ଦେଶକୁ ସଫଳ ନେତୃତ୍ୱ ଦେଇଛନ୍ତି। ଦେଶର ଗରିବ ଲୋକଙ୍କଠୁ ଆରମ୍ଭ କରି ଚାଷୀ, ଶ୍ରମିକ, ମହିଳା ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ବିକାଶର ଏକ ନୂଆ ଐତିହାସିକ ନିଷ୍ପତ୍ତି ସମଗ୍ର ଦେଶ ଆଗରେ ଉପସ୍ଥାପନ କରିଛନ୍ତି, ତାକୁ କ୍ରିୟାନ୍ୱୟନ କରିଛନ୍ତି। ଏ କଥା ଅତୀତରେ ଦେଶ ସ୍ୱାଧୀନତା ପ୍ରାପ୍ତି ପରଠୁ ଏଭଳି ଏକ ସୁବର୍ଣ୍ଣ ଯୁଗ କେବେ ଦେଖିନଥିଲା। ତେଣୁକରି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ପ୍ରଦେଶକୁ ଆସୁଛନ୍ତି, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ଦେଶ ମୋର ଘର ଏବଂ ସମସ୍ତ ଦେଶବାସୀ ମୋର ପରିବାର, ଆଜି ସେଇ କଥାର ସ୍ୱରକୁ ପୁଣି ଆଉ ଥରେ ଦୋହରାଇବେ ନିଶ୍ଚିତ ଭାବରେ ଏବଂ ଦେଶକୁ, ସମଗ୍ର ଦେଶକୁ ନିଜର ଘର ଯେମିତି ଲୋକ ସଜାଡ଼େ, ସେଇଭଳି ଭାବରେ ୟାକୁ ସଜାଡ଼ିବା ଆଉ ତାକୁ ଆଗକୁ ନେଇକି ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆଜି ସେ ଦୋହରାଇବେ ଏବଂ ସେଇ ସଂକଳ୍ପକୁ ଆଧାର କରିକି ଆସନ୍ତା 2024ରେ ଓଡ଼ିଶାରେ ବି ରାଜନୈତିକ ପଟ ପରିବର୍ତ୍ତନ ହେବ ଏବଂ ସମଗ୍ର ଭାରତବର୍ଷରେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 400 ଉପରକୁ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ମେଣ୍ଟ ନିର୍ବାଚନରେ ସିଟ୍ ଜିତିବ ବୋଲି, ସେ କଥା ବି ସ୍ପଷ୍ଟତା।
ସାର୍, ଆଜି ଯେଉଁ ଆସିଛନ୍ତି ଯେଉଁ
ଗୋଟିଏ ତ ଉଦ୍ଘାଟନ ଯେଉଁ ଶୁଭ ଦେବାର ଅଛି ଏବଂ ସରକାରୀ କାର୍ଯ୍ୟକ୍ରମ ପରେ ପରେ ଆଜି ଏଇଠି ଅଛି ଯେଉଁ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବେ। ପାଖାପାଖି 7-8ଟି ପାର୍ଲାମେଣ୍ଟାରୀ କ୍ଷେତ୍ରରୁ ମେଜର ସଂଖ୍ୟାରେ ସଂଖ୍ୟା ଲୋକମାନେ ଆସିଛନ୍ତି ଏବଂ ବାକି ଯେଉଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ସଭା ହେଉଛି ଓଡ଼ିଶା ପ୍ରଦେଶରେ। ତେଣୁକରି ସମ୍ବଲପୁରରେ ଯେତେବେଳେ ହେଇଥିଲା, ଏପଟ କୋଷ୍ଟାଲ ଓଡ଼ିଶାର ଲୋକମାନେ ସମସ୍ତେ ଅପେକ୍ଷା କରିଥିଲେ କେବେ ପ୍ରଧାନମନ୍ତ୍ରୀ ଆସିବେ। ଇଏ ଏକ ବହୁ ପ୍ରତୀକ୍ଷିତ ସଭା, ତେଣୁକରି ଲୋକମାନେ ଆସିବେ ଏବଂ ଏଇଠୁ ଲଢ଼େଇର ମେସେଜ ନେଇକି ଯିବେ।
ଚଣ୍ଡିଖୋଲରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।